ବାଲାନ୍ସ ହେଇକି ରୁହେ। ଯେଉଁ ଛୁଆମାନଙ୍କର ହଉ କି ବଡ଼ମାନଙ୍କର ଲୁଜ୍ ମୋସନ୍ ଯଦି ହେଉଥିବ, ଝାଡ଼ା। ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ତ ମୁଁ ଏବେ ଗୋଟେ ୱିକେଣ୍ଡ ମାନେ କିଛି ପ୍ଲାନ୍ କରିଛି, ପୁରା ୱିକ୍ର ଗୋଟେ ପ୍ଲାନ୍ ବନେଇଛି। କ'ଣ କ'ଣ ସବୁ ପ୍ଲାନ୍ ବନେଇଛି, ସେଇଟା ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜିର ଭିଡ଼ିଓଟାକୁ ବି ପୁରା ଦେଖିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଯାହା ଯାହା କରିବା କଥା କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଡେରି ନ କରିକି ହଁ, ମୁଁ କହିଦେଉଛି ଏବେ ମୁଁ କ'ଣ କରୁଛି। ମୁଁ ଏବେ ବସିଛି, ଝିଅକୁ ୱେଟ୍ କରିଛି। ସେ ଗାଧେଇକି ଆସିଲେ ମୁଁ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ମୁଁ ଯିବି, ଗତି କରିବି କିଚେନ୍କୁ ଏକମୁହାଁ ହେଇକି। ସୋ ଚାଲନ୍ତୁ, ଆଜି କିଚେନ୍ରେ ବି ଦେଖେଇବି କ'ଣ କ'ଣ ହେଉଛି, ଘରେ ବି କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଣିବି। ଆଉ କ'ଣ ମୁଁ ପ୍ଲାନ୍ କରିଛି, ସେଇଟା ବି ଦେଖିବାକୁ ବିଲକୁଲ ବି ଭୁଲିବେନି, ନିଶ୍ଚିନ୍ତ ସେୟାର କରିବି। ସୋ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଚାଲ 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 ଚାଲ।
ମତେ ଓଷା ବାରରେ ଭଲ ଲାଗେନି ମୋର ଆମର ଏଠି।
ଗଲି ମୁଁ ଏବେ କିଚେନ୍କୁ, ଝିଅକୁ ଶୁଆଇଦେଲି, ଖୁଆଇ ବି ଦେଲି, ସେ ଶାନ୍ତିରେ ଶୋଇଲା। ତାର ଏଠି ପାଣି ଗରମ ହେଇକି ଥୁଆ ହେଇଛି, ସେଟାକୁ ଫ୍ଲାସ୍କରେ ରଖିବି। ଡାଲି ଏଠି ବତୁରେଇକି ରଖିଛି, ସେଟାକୁ ବି ମୁଁ ଏବେ ବସେଇବି, ତାର ସିଝା ବନେଇବି। ସବୁ କିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା। ତ ଦେଖନ୍ତୁ, ଏଇଠି ମୁଁ କ'ଣ ନେଇକି ଆସିଛି। ଏଇଟା ହେଉଛି ଗାଜର। ଏସ୍, ପାଣି ପଡ଼ିଗଲା। ତ ଏଇଟା ହେଉଛି ଗାଜର ଆଉ ଗୋଟେ ଆଳୁ। ତ ଗାଜରକୁ ମୁଁ ଏମିତି କାଟିକି ନେଇଯାଇଛି ଆଉ ତା ଦେହରେ ଗୋଟେ ଆଳୁ ବି ଦେଇଛି। ଆଳୁଟା ଛୁଆମାନଙ୍କୁ ଦେଲେ ପୋଟାସିୟମ୍ ବାଲାନ୍ସ ହେଇକି ରୁହେ। ଯେଉଁ ଛୁଆମାନଙ୍କର ହଉ କି ବଡ଼ମାନଙ୍କର ଲୁଜ୍ ମୋସନ୍ ଯଦି ହେଉଥିବ, ଝାଡ଼ା ବାରମ୍ବାର ହେଉଥିବ, ସେମାନେ ଆଳୁ ଖାଇବା ନିହାତି ଦରକାର। ଆଳୁରେ ବହୁତ ମାତ୍ରାରେ ପୋଟାସିୟମ୍ ଅଛି। ତ ସେ ପୋଟାସିୟମ୍ଟା ଆମର ବଡ଼ିରେ ଯେତେବେଳେ ଫ୍ଲୁଇଡ଼ ଲସ୍ ହେଇଯାଏ, ତ ପୋଟାସିୟମ୍ ଅଂଶ ବି କମିଯାଏ, ତ ଏଇଟା ରିକଭରି କରିବାରେ ବହୁତ ହେଲ୍ପ କରେ। ତ ସେଥିପାଇଁ ମୁଁ ଝିଅକୁ ଆଳୁ ବି ଦେଉଛି, ଗାଜର ବି ଦେଉଛି, ଭଣ୍ଡା ଦେଉଛି। ଅନଫର୍ଚୁନେଟଲି ମୋର ଭଣ୍ଡା ସରିଯାଇଛି, ତ ସେଥିପାଇଁ ମୁଁ ଭଣ୍ଡାକୁ ଛାଡ଼ିକି ଖାଲି ଗାଜର, ଆଳୁ ଆଉ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଘିଅ ବଘାରିକି ଦେଇଦେଉଛି ତାକୁ, ସେ ଆରାମସେ ଖାଇଦେଉଛି। ସୋ ଚାଲନ୍ତୁ ଯିବା, ଆହୁରି ବହୁତ ଜିନିଷ ବାକି ଅଛି। କାଲିର ବଳି ଯାଇଥିଲା ଡାଲି, କାଲି ଡାଲି ଏତେ ବଳି ଯାଇଥିଲା, ଏତେ ଗୁଡ଼ାଏ ଡାଲି କାଲି ବଳି ଯାଇଥିଲା। ତ ଏ ଡାଲି ଗୁଡ଼ାକ ମୁଁ ତାର କ'ଣ କରିବି, ଲେଫ୍ଟ ଓଭର ଡାଲିଟା ହେଉଛି ଲେଫ୍ଟ ଓଭର। ତ ଲେଫ୍ଟ ଓଭରରେ ମୁଁ କ'ଣ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ଘରେ ଡାଲି ବଳୁଛି, ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ତାର କରିହେବ। ତ ଚାଲନ୍ତୁ ଯିବା, କାମ ଆଗକୁ ବଢ଼େଇବା। ମୁଁ ଏଇଠି କାଟିକି ନେଇ ଆସିଲିଣି। ଏଇଟା କେଉଁ ଶାଗ ଗେସ୍ କରିକି କୁହନ୍ତୁ, ଜଣା ପଡ଼ିବନି ସେମିତି, ମୁଁ କହିଦେଉଛି। ଏଇଟା ହେଉଛି ମେଥି ଶାଗ। ଆଉ ଏଇଠି ମୁଁ ନେଇଛି ଆଳୁ ଆଉ ବାଇଗଣ, ଆଳୁ, ବାଇଗଣ, ରସୁଣ, ପିଆଜ ଦିଆ ହେଇକି ମେଥି ଶାଗ ଭଜା ହେବ। ଆଉ କ'ଣ କ'ଣ ହେବ କିଛି ପ୍ଲାନ୍ କରିନି, କରୁଛି, କରିବି, ଦେଖିବା କେଉଁ ଯାଏଁ ଲାଷ୍ଟ ଯାଇକି ପହଞ୍ଚିବ। ସୋ 11:30 ହେଇଗଲାଣି। ମୁଁ ଯାଉଛି ପିଆଜ ଆଉ ରସୁଣକୁ କାଟିକି ଆଣିବି, ତାପରେ ମୁଁ କେମିତି ଶାଗ ଭାଜିବି ଆପଣମାନଙ୍କ ସହିତ ସେଇଟା ବି ସେୟାର ବି କରିବି। ସୋ ରୁହନ୍ତୁ, ଦେଖନ୍ତୁ। କି ଏବେ ଆସିଲି ମୁଁ କିଚେନକୁ, କଡ଼େଇ ଗରମ ହେଇଗଲାଣି। ମୋ ହାତରେ ଧରିଛି କ'ଣ ଦେଖନ୍ତୁ, ବଡ଼ି ଧରିଛି ହାତରେ। ତ ବଡ଼ିକୁ ମୁଁ ଏବେ ଏଇଥିରେ ଦେଇଦେଉଛି। ବଡ଼ିକୁ ଦେଇଦେଲା ପରେ ବଡ଼ିକୁ ଆମେ ଚାଲନ୍ତୁ ଏବେ ଫ୍ରାଏ କରିବା। ଡାଲି ଏଗୁଡ଼ାକ ସବୁ ଏପଟେ ସିଝି ସାରିଲାଣି। ଡାଲି ଆଉ ଆଳୁକୁ ମୁଁ ସିଝେଇ ଦେଇଥିଲି, ସେ ସବୁ ସରିଲାଣି। ଏବେ ଖାଲି ବଡ଼ିଟା ଭାଜୁଛି ମୁଁ। ଚାଲନ୍ତୁ, ଏବେ ଟିକେ ଶାଗ କରିବା ପାଇଁ ରସୁଣଟା ଦରକାର, ତ ରସୁଣ ଟିକେ ଛେଚିଦେବା। ବେଶୀ ପୁରା ଛେଚି ଦେବାନି, ଏତିକି ଜଷ୍ଟ ଗୋଟେ ଗୋଟେ ଥର ପ୍ରେସ୍ କରିବେ, ଯେତିକି ଛେଚି ହେଲା ସେତିକି ହେଉଛି, ସେଟା ହେଉଛି ପ୍ରକୃତରେ ରସୁଣ ଛେଚା। ଏଇଠି ପିଆଜ ସହିତ ମୁଁ ରସୁଣ କାଟିକି ମାନେ ଛଡ଼େଇକି ନେଇ ଆସିଥିଲି, ତା ଭିତରୁ ଖୋଜି ଖୋଜି ବାହାର କରିଛି, ଏତିକି ରସୁଣ ବାହାରିଲା, ଏତିକି ବୋଧେ ଆଣିଥିବି। ତ କଡ଼େଇରେ ଏଇଠି ଦେଖନ୍ତୁ ତେଲ, ଚାଲନ୍ତୁ ଦବା ଏବେ ପଞ୍ଚ ଫୁଟଣ। ଫୁଟୁଛି। ଫୁଟଣ ଫୁଟି ସାରିଲା ପରେ ଆମେ ଯେଉଁ ରସୁଣ ରଖିଛେ, ସେ ରସୁଣଟାକୁ ଆଡ଼୍ କରିବା। ରସୁଣ ପରେ ଅଳ୍ପ ହେଇ ଦେଖନ୍ତୁ, ଆଉ ଗୋଟେ ଗିନାରୁ ଆଉ ଗୋଟେ ରସୁଣ ବାହାରିଲା। ଏଇ ଇଏ ବି ଛେଚା ହେବ। ଫୁଟଣଟା ଦେଖନ୍ତୁ, ଫୁଟି ସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ସବୁତିକ ରସୁଣ। ଚାଲ, ରସୁଣ ପକାଇ ସାରିବାର ଜଷ୍ଟ 2 ସେକେଣ୍ଡ ପରେ ହିଁ ପିଆଜ ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦରକାର ସେତିକି ପକାଇଦେବେ। ପରେ ତାକୁ ଟିକେ ହାଲକା ଭାଜି ହେବା ପାଇଁ ଛାଡ଼ିଦେବେ। ତା ଭିତରେ ଆପଣ ଟିକେ ଠିଆ ହେଇକି ରେଷ୍ଟ ନେଇଯିବେ। ତ ମୁଁ ଏବେ ଛାଡ଼ି ଦେଉଛି ତାକୁ ଟିକେ ଭାଜି ହେବା ପାଇଁ। ତ ଭାଜି ହେଇସାରିଲା ପରେ ମୁଁ ବାଇଗଣ ଗୁଡ଼ାକ କାଢ଼ିଦେବି। ବାଇଗଣ କାଢ଼ିକି ଖାଲି ଆଳୁକୁ ଆଡ଼୍ କରିବି। ଆଳୁକୁ ଖାଲି ଦେବି। ଆଳୁଟା ଟିକେ ସିଝିଗଲା ପରେ ମୁଁ ଶାଗ ଆଉ ବାଇଗଣ ଦୁଇଟାକ ଏକା ସାଙ୍ଗରେ ଆଡ଼୍ କରିବି, କାରଣ ବାଇଗଣ ସିଝିବା ପାଇଁ ବେଶୀ ସମୟ ଲାଗେନି, ଖାଲି ଜଷ୍ଟ ଗୋଟେ ବାମ୍ଫରେ ହିଁ ସିଝିଯାଏ। ତ ଚାଲନ୍ତୁ ଯିବା, ପିଆଜ କେତେ ଯାଏଁ ଭଜା ହେଲା ଦେଖେଇ ଦେଉଛି। ତ ପିଆଜଟା ଟିକେ ଟିକେ ଭାଜି ହେଇ ଆସିଲାଣି। ବାସ୍ନା ତ ହେଉଛି, ରସୁଣ ଆଉ ପିଆଜର ଗୋଟେ ମସ୍ତ ବାସ୍ନା ହେଉଛି। ଆଉ ଟିକେ ଭାଜି ହେଇଯାଉ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିବି ଆଳୁ। ତା ଭିତରେ ମୁଁ ଆଳୁ ଗୁଡ଼ାକ ସବୁ ଅଲଗା ଅଲଗା କରିଦିଏ। ମୁଁ ଅଲଗା କରିଦେଇଛି, ଆଳୁକୁ ବି ଅଲଗା କରିଦେଇଛି, ପିଆଜଟା ବି। ଏଇଟା ହେଉଛି ପ୍ରପର୍ ପୁରା ଭଜା ହେଇଗଲାଣି। ତ ଏବେ ଆମେ ଏଇଠି ଆଡ଼୍ କରିଦେବା ଆଳୁ ଗୁଡ଼ାକ। ଆଳୁରେ ଏବେ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ମୁଁ ଜାଣିଛି ଶାଗରେ ଲୁଣ ପଡ଼େନି, ହେଲେ ମୁଁ ଆଳୁରେ ପକେଇଛି, ଶାଗରେ ସେଇଟା ପରେ ମିଶିବ, କିଛି ଜଣା ପଡ଼ିବନି। ତାକୁ ଆମେ ଏବେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୁଁ କରିଦେଇଛି କଭର୍। ସେଇଟା ଟିକେ ଷ୍ଟିମ୍ ନେଇ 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 ତା ଭିତରେ ସେ ଭାଜି ହେଇଯିବ। ତାପରେ ଆମେ ଆଡ଼୍ କରିଦେବା ଶାଗକୁ ଆଉ ହେଉଛି ବାଇଗଣକୁ। ତା ଭିତରେ ଆମର ପ୍ରେସର ବି ପଳେଇଛି। ମୋର ନା ଆକ୍ଚୁଆଲିରେ ପ୍ରେସର ପୁରା ଡ୍ୟାମେଜ୍, ତାର ରବରଟା କିଛି କାମ କରୁନି। ତ ସେଥିପାଇଁ କି ମୁଁ ମାମୁଁ ଘରୁ ଏଇ ପ୍ରେସରଟା ଆଣିକି ମୋର କାମ ଚଳାଉଛି। ତାଙ୍କର ଡବଲ୍ ପ୍ରେସର ଥିଲା, ତ ସେଥିପାଇଁ ମୁଁ ଗୋଟେ ନେଇ ଆସିଛି। ମୋ ପାଖରେ ବି ଗୋଟେ ପ୍ରେସର ଅଛି, ବାକି ସେଇଟା 5 ଲିଟର ବାଲା। 5 ଲିଟର ବାଲା କ'ଣ ଡାଲି ବସେଇବି କି? ତ ସେଥିପାଇଁ ମୁଁ ଦୁଇ ହାତ ୟୁଜ୍ କରିବାକୁ ପଡ଼ିବ। ଟିକେ ଭିଡ଼ିଓକୁ ହୋଲ୍ଡ କରନ୍ତୁ। ଆଳୁ ଡାଲି ସବୁ ସିଝି ସାଜି ଯାଇଛି। ଆଳୁ ଗୁଡ଼ାକ ଆମେ ଏବେ ଅଲଗା କରିଦେବା। ଝିଅର ସିଝାକୁ ବି ଅଲଗା କରିଦେବି, ତାପରେ ଡାଲିଟା ଛୁଙ୍କ ଦେବି। ଆଳୁ ଗୁଡ଼ାକ ମୁଁ ଏବେ କାଢ଼ିବି ସବୁ। ଏ ପ୍ରେସରଟା ମୋତେ ବହୁତ ଭଲ ଲାଗୁଛି। ଟିକେ ସୁ ସୁ ହେଲା ବେଳକୁ ମୁଁ ବନ୍ଦ କରିଦେଉଛି। ଭଲ ପ୍ରେସରଟା। ଏତେ ସାରା ଆଳୁକୁ ମୁଁ ବଏଲ୍ କରିଥିଲି ଆଳୁ ଭର୍ତ୍ତା କରିବି ବୋଲି। ଆଳୁ ସବୁ ବାହାରିଗଲା, ବାକି ରହିଗଲା ଝିଅର ସିଝା। ହେଉଛି ମୋ ଝିଅର ସିଝା, ଏଇଟାକୁ ଆମେ ରଖିଦେବା ଅଲଗା। ଆଳୁକୁ ଟିକେ ଚେକ୍ କରିବାକୁ ମଝିରେ ମଝିରେ ଖାଲି ଆଳୁକୁ ଥରଟେ ଚେକ୍ କରିବାର ଅଛି। ତ ଚାଲନ୍ତୁ ଟିକେ ଚେକ୍ କରିବା। ଆଳୁ ତ ଆମର ନହେଲେ ତଳୁ ଲାଗିଯିବ, ପୋଡ଼ି ଯାଇଥିବ। ଆଳୁଟା ଆମର ଭାଜି ହେଇଗଲାଣି। ଭାତ ପାଣି ବସିଗଲା, ଏଇଟା ଶାଗ ଚାଲିଛି। ଶାଗ ହେଇସାରିଲା ପରେ ଯାଉଛି ଆଳୁକୁ ଚକଟି ଦେବି। ଆଳୁକୁ ଚକଟି ଦେଇକି ଲୁଣ ପକେଇକି ଚକଟିବି, ଖାଲି ବଘାରିବି, ଡାଲି ବଘାରିବି। ସେଇଟା ଡାଲିଟାର ବି ଗୋଟେ ୟୁଜ୍ ହେବ। ତ ଦେଖନ୍ତୁ କ'ଣ କ'ଣ ହେଉଛି। କିଚେନ୍ ପୁରା ମାନେ ବହୁତ ଗନ୍ଧିଆ ହେଇକି ପଡ଼ିଛି। ଯାଉଛି ସବୁ ବାସନ ବାସନ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ କାଉଣ୍ଟରଟା ଟିକେ ସଫା କଲେ ଟିକେ ଭଲ ଲାଗିବ ରୋଷେଇ କରିବା ପାଇଁ। ସବୁ ଚାଲନ୍ତୁ। ଆଳୁ ଭର୍ତ୍ତା ବି ଏଇଠି ମୋର ରେଡ଼ି ହେଇଗଲାଣି, ଖାଲି ଡାଲି ବଘାରିବାର। ବଘାରି ଦେଲି, ବାସ୍ ଡାଲି ବଘାରିବି ଯାଉଛି ଏବେ। ସୋ ମାନେ ଲେଫ୍ଟ ଓଭର ଡାଲିଟା କେମିତି ଛୁଙ୍କ କରିବି ଦେଖନ୍ତୁ।
ତ କଡ଼େଇରେ ନେଇଯାଇଛି ମୁଁ କିଛି ତେଲ। ଡାଲିକୁ ଏବେ ମୁଁ ବଘାରିବି। ତ ତା ପାଇଁ ନେଇଛି 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ଚାଲନ୍ତୁ, ଆମେ ଡାଲିକୁ ବଘାରିଦେବା ଆଉ ଥରେ। Hello, good evening. So କେମିତି କ'ଣ କରୁଛନ୍ତି ସମସ୍ତେ? ଏଇଠି ମୋ ଝିଅକୁ ଦେଖନ୍ତୁ, ଇଏ ହେଉଛି କ୍ୟୁଟି ପାଇ। ସିଏ ବସ୍ ଏବେ ଶୋଇ ପଡ଼ିଥିଲା ଟିକେ ସନ୍ଧ୍ୟାବେଳେ। ଆକ୍ଚୁଆଲି ଆଜି ମୋର ଦେହ ଟିକେ ବି ଭଲ ନାହିଁ, ଭଲ ନାହିଁ। ମୋର ଟିକେ ବଡି ପେନ୍ ହେଉଥିଲା। ମେ ବି କ'ଣ ପ୍ରୋବ୍ଲେମ୍ ହେଇଥିବ, ଇଓସିନୋଫିଲିଆ ବଢ଼ିଯାଇଥିବ କି କ'ଣ ମୁଁ ଜାଣିନି। ସେଇଟା ଟେଷ୍ଟ ହେଲା ପରେ ଜଣାପଡ଼ିବ। ତ ଗୋଡ଼ ହାତ ଟିକେ ପେନ୍ ହେଉଥିଲା, ତ ମୁଁ ପେନ୍ କିଲର୍ ଖାଇକି ଶୋଇଥିଲି। ତାକୁ ଦେଖନ୍ତୁ, ସିଏ କେମିତି ଶୋଇଛି ସେଠି। ଏଇଠି ତୁ ହେଇ ଆ। ତ ଏବେ ମୁଁ ରୁଟି କରିଦେଇଛି ଡିନର୍ ପାଇଁକି, ଆଉ ବିନ୍ସ ଆଳୁର ଭଜା ବସିଛି। ତ ଯେଉଁ କହୁଥିଲି କି ମୁଁ କିଛି ପ୍ଲାନ୍ କରିଛି ବୋଲି, ପ୍ଲାନ୍ଟା ଏଇଆ କି ମୋ ୱିକ୍ଟା ହେଉଛି 7 ଦିନ। ତ ମୁଁ ଡିସାଇଡ଼୍ କରିଛି ଯେ 7 ଦିନରେ 2 ଦିନ ଲେଖା କିଛି ଅଲଗା ଅଲଗା ଟପିକ୍ ନେଇକି ଆସିବି। କିଛି ସେମିତି ସ୍ପେସିଫିକ୍ ଡିସାଇଡ଼୍ ଏପର୍ଯ୍ୟନ୍ତ କରିନି ଯେ କେଉଁ ଉପରେ ଆସିବ ବୋଲିକି ଭିଡ଼ିଓ। ତ ତା ପାଇଁ ମୁଁ ଗୋଟେ ସିଡ୍ୟୁଲ୍ କରିବି ଭାବିଛି, କାରଣ ଡେଲି ବ୍ଲଗିଂରେ ଡେଲି ଡେଲି ଜିନିଷ ଦେଖିବା ମୋ ପାଇଁ ପସିବଲ୍ ନୁହଁ। ଡେଲି ଡେଲି ମୁଁ ଡେଲି ବ୍ଲଗିଂ କରିବା ମୋ ପକ୍ଷେ ପସିବଲ୍ ନୁହଁ, କାହିଁକି ନା ଏକା ଏକା ଭିଡ଼ିଓ ବନେଇବାକୁ ପଡ଼ୁଛି, ତା ଭିତରେ ସବୁକିଛି କ୍ୟାଚ୍ କରିପାରୁନି ମୁଁ। ସୋ ମୁଁ ସେଥିପାଇଁ ଡିସାଇଡ଼୍ କରିଛି କିଛି ଅଲଗା ବନେଇବି। ସେଥିପାଇଁ ମୋ ଭିଡ଼ିଓ ବି ଟିକେ ରେଗୁଲାର ହେଇପାରୁନି, କାହିଁକିନା କ'ଣ ବନେଇବି, କ'ଣ ବନେଇବି, ଏମିତି ଟପିକ୍ ଖୋଜିବା ଭିତରେ ମୋର ଟାଇମ୍ ପଳାଉଛି। ଆଜି କରିବି, କାଲି କରିବି, ଏମିତି ହେଇ ହେଇକା ମୁଁ ଭିଡ଼ିଓ ବି ବହୁତ କମ୍ ବନଉଛି। ତ ୟୁଟ୍ୟୁବରେ ଷ୍ଟାଣ୍ଡ କରିବାକୁ ହେଲେ ଡେଲି ବ୍ଲଗିଂଟା ନିହାତି ଦରକାର, ଏଇଟା ବି ମୁଁ ଭଲ ଭାବେ ଜାଣିଛି। ବାକି ଏସବୁ ଉପରେ ମୋତେ ଆଉ ଟିକେ କାମ କରିବାର ଅଛି। କେଉଁଦିନ କ'ଣ ଭିଡ଼ିଓ ଆଣିବି, କ'ଣ କରିବି, ଏସବୁ ମୁଁ କିଛି ଗୋଟେ ପ୍ଲାନିଂ କରିବି ନିଶ୍ଚିତ, ତାପରେ ହିଁ ଠିକ୍ଠାକ୍ ଚାଲିବ। ହେଇ ଆସିଗଲା କୁଲୁ, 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 ହାଏ କରିଦେଲୁ, ହାଏ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଏମିତି ଦେଇଦେ, କରିଦେଲୁ, କରିଦେ। ଇରେ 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 ର। ସୋ ଏମିତି କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଏମିତି କଲେ କିଛି ଗୋଟେ ଠିକ୍ ଠାକ୍ ଚାଲିବ ଭିଡ଼ିଓରେ ଟିକେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ କାଲି ମୁଁ ପୁଣି ଡିସାଇଡ଼୍ କରିକି କିଛି ନୂଆ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବି ବୋଲି ଚେଷ୍ଟା କରିବି। ସୋ ଟାଟା।